ଫସଲ ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ଗୋଟେ କିଛି ଧାନ। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକେ ବ୍ଲଗର 1K ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ। ଚାଲନ୍ତୁ, ଆଜି ମୁଁ ଆସିଛି ଆମ ଏଇ ଦେଖନ୍ତୁ ସାଙ୍ଗମାନେ, ଧାନ ବିଲ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଦେଖାଯାଉଛି ବିଲ, ଯିଏକି ଧାନ ବିଲ। ଧାନ ବିଲ ଆସିଛି, କେତେ ଫୁଟିଛି ଧାନ ଆସନ୍ତୁ ଦେଖିବା। ଆଉ ଏଥର ତ ଫସଲ ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ଗୋଟେ କିଛି ଧାନ ଫୁଟି ଯାଇଛି, କେତେ ସୁନ୍ଦର ଭାବରେ ଦେଖାଯାଉଛି। ସେପଟେ ମୋହନ ମାଝୀ ସାର୍ ଯାଉଛନ୍ତି, ଦେଖନ୍ତୁ।
अच्छा।
ଶୁଭା ହେଉଛି।
हमको सिखा रिया है।
ଏ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଧାନ, ଫୁଟି ଯାଇଛି। ଆପଣଙ୍କର ଏରିଆ ଆଡ଼େ ଫୁଟିଲା କି ନାହିଁ, ଆଉ କମେଣ୍ଟ କରି ଜଣାଇବେ। କେଉଁ ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି, କମେଣ୍ଟ କରି ଜଣାଇବେ। ଏ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଧାନ। ଆମ ଏରିଆ ହେଉଛି କେନ୍ଦୁଝର, କେନ୍ଦୁଝର ଜିଲ୍ଲା।
ଭାସିଗଲା ସେଇଠୁ।
କେନ୍ଦୁଝର ଜିଲ୍ଲା। ଆପଣ ଦେଖିଥିବେ ଭଦ୍ରକ, ଆନନ୍ଦପୁର କିମ୍ବା କେନ୍ଦ୍ରାପଡ଼ା ସେପଟେ ଯେଉଁ ବିଲ ଅଛି, ଯେଉଁ ଧାନ ତିଆରି ଅଛି, ପୁରା ସମାନ ଆସିବ। କିନ୍ତୁ ଆମ ପଟେ ଦେଖନ୍ତୁ, ଗୋଟେ ଉପରେ ଥିବ ହେଲେ ଗୋଟେ ତଳେ।
क्या बोला तूने?
ବଡ଼ ବଡ଼ ହିଡ଼ ଥିବ, ସେପଟେ ହିଡ଼ ନାହିଁ, ଛୋଟ ଛୋଟ ହିଡ଼, ଠିକ୍ ପୁରା ସମାନ ଦେଖାଯିବ, ପୁରା ସମାନ। ଦେଖନ୍ତୁ, ଆମର ଖାଲି ଗଛ ବି ପୁରା ଖାଲ ହେଇକି ଯାଇଛି। ଦେଖନ୍ତୁ, ଏ ବିଲଟା ଗୋଟେ ଉପରେ ଅଛି, ସେପଟେ ଆହୁରି ତଳେ ଅଛି। ସାଙ୍ଗମାନେ, ମୋର ଯଦି ଏଇ ଛୋଟିଆ ବ୍ଲଗ୍ରେ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍। ଚାଲନ୍ତୁ ରହିବା, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଚାଲନ୍ତୁ।